ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ଦାବି ରହିଆସୁଥିଲା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଦାବିକୁ ଆଜି ପୂରଣ କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆଉ ଏକ ବଡ଼ ଖୁସିର ଖବର କି ସେମାନଙ୍କର ଯେଉଁ ଥିଲା ଅବସର ବୟସ ସୀମା, ତାକୁ ମଧ୍ୟ ବଢ଼ାଇ ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ମଧ୍ୟ ସେ ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ନିମନ୍ତେ ଏହିସବୁ ଘୋଷଣା ସେ କରିଛନ୍ତି।
As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Mini Anganwadi workers will now get rupees 5,375 as against rupees 4,125 that they were getting.
Hello friend, ଚାଲନ୍ତୁ ଆମେ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରକାଶ ପାଇଥିବା ଘୋଷଣାପତ୍ରଟିକୁ ସେଥିରେ କ'ଣ ଉଲ୍ଲେଖ ଅଛି ସେ ବିଷୟରେ ଜାଣିବା। ଏବଂ ସେଥିରେ ଉଲ୍ଲେଖ ଅଛି କି ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଯେଉଁ ଦରମା ପ୍ରଦାନ କରାଯାଉଥିଲା, ସେଥିରେ ଉଲ୍ଲେଖନୀୟ ବୃଦ୍ଧି କରାଯାଇଛି। ଏବଂ ଏହା ସହିତ ଏଇ ଯେଉଁ ଦରମାଟିକୁ 2018 ମସିହା ଅକ୍ଟୋବର 1 ତାରିଖ ଠାରୁ ପିଛିଲା ଭାବରେ ଲାଗୁ କରାଯିବ। ଅର୍ଥାତ୍ ଯେବେ ବି ଏମାନେ ଦରମା ପାଇବେ, ଯେଉଁ ନୂତନ ଦରମା ପାଇବେ, ତାହାକୁ ଏରିୟର ଭାବରେ ପାଇବେ 2018 ଅକ୍ଟୋବର ମାସ 1 ତାରିଖ ଠାରୁ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 6000 ଟଙ୍କା ପାଉଥିବା ବେଳେ ନୂତନ ନିଷ୍ପତ୍ତି ଅନୁସାରେ ସେମାନେ 7500 ଟଙ୍କା ପାଇବେ। ଏଥିରେ ରାଜ୍ୟ ସରକାରଙ୍କର ଅଂଶ ହେଉଛି 4800 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ହେଉଛି 2700 ଟଙ୍କା। ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ପାଉଥିଲେ 4125 ଟଙ୍କା, 4125 ଟଙ୍କା ପାଉଥିଲେ, କିନ୍ତୁ ନୂଆ ଦରମା ଅନୁସାରେ ସେମାନେ ପାଇବେ 5375 ଟଙ୍କା, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଅଂଶ ହେଉଛି 3275 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କର ହେଉଛି 2100 ଟଙ୍କା। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଆଉ କ'ଣ ଘୋଷଣା କରିଛନ୍ତି ନା, ସେ ଘୋଷଣା କରିଛନ୍ତି କି ଅଙ୍ଗନବାଡ଼ି ସହାୟକମାନେ ପୂର୍ବରୁ ପାଉଥିଲେ 3000 ଟଙ୍କା, କିନ୍ତୁ ନୂତନ ବେତନ, ନୂତନ ଦରମା ଅନୁସାରେ ସେମାନେ ପାଇବେ 3750 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରିବେ 2400 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କର ଅଂଶ ହେଉଛି 1350 ଟଙ୍କା। ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନେ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମାନେ 60 ବର୍ଷର ଅବସର ନେଉଥିଲେ, ଏବେ କିନ୍ତୁ 62 ବର୍ଷରେ ସେ ଅବସର ନେବେ। ଏହା ସହିତ 62 ବର୍ଷ ବୟସରେ ଯେତେବେଳେ ସେ ଅବସର ନେବା ସମୟରେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମାନେ ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ଯଥାକ୍ରମେ 20,000 ଟଙ୍କା, 15,000 ଟଙ୍କା, 10,000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ପାଇବେ। ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ତେଣୁ ସେମାନେ ଯେତେବେଳେ ଅବସର ନେବେ, ସେତେବେଳେ ସେ 20,000 ଟଙ୍କା ପାଇବେ ଅଙ୍ଗନବାଡ଼ି କର୍ମୀମାନେ, ମିନି ଅଙ୍ଗନବାଡ଼ି କର୍ମୀମାନେ 15,000 ଟଙ୍କା ପାଇବେ ଏବଂ ଯେଉଁ ଅଛନ୍ତି ଆମର ସହାୟିକା ମାନେ, ସେମାନେ 10,000 ଟଙ୍କା ପାଇବେ। କେବଳ ଆଟେଟା ଏକକାଳୀନ ସହାୟତା ସେ ପାଇବେ। ଏହା ସହିତ ସେମାନଙ୍କୁ ଖରାଦିନ ଛୁଟି 15 ଦିନ ଛୁଟି ଦିଆଯିବ। ଏବଂ ଏହା ସହିତ ଅଙ୍ଗନବାଡ଼ି ସୁପରଭାଇଜର ପଦବୀରେ 50% ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ ନିଯୁକ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି,